ନମସ୍କାର ବନ୍ଧୁଗଣ, ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଭିଡ଼ିଓ ସହିତ ଆପଣ ଦେଖିପାରୁଥିବେ ସାଇବାବାର ମନ୍ଦିର। ଯେମିତିକି ସାଇବାବାଙ୍କର ମନ୍ଦିର ଆଜି ଗୋଟେ ଦେଖିବା। ଏ ଦେଖନ୍ତୁ ସାଇବାବାଙ୍କ ମନ୍ଦିରର ସିଡ଼ି, ଆଉ ବହୁତ ସୁନ୍ଦର ମନ୍ଦିରଟି, ଆଉ ବହୁତ ସୁନ୍ଦର ଜାଗାରେ ମଧ୍ୟ ହେଇଛି। ଆପଣମାନେ ଯଦି ଏପଟକୁ କେବେ ବି ଆସୁଛନ୍ତି, ତାହେଲେ ଏହାର ଦର୍ଶନ ନିହାତି ଆପଣ ଉଠନ୍ତୁ। ଦେଖନ୍ତୁ ତିନୋଟି ଗୁମ୍ବଦ ଆଉ ସେକେଣ୍ଡ ଫ୍ଲୋରରେ ବି ମଧ୍ୟ ହେଇଛି। ଆଉ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ତିନୋଟି ଗୁମ୍ବଦ ଭିତରେ ବାମ ପଟରେ ଅଛନ୍ତି ଶ୍ରୀ ଗଣେଶ, ମଝି ଗୁମ୍ବଦରେ ଶ୍ରୀ ସାଇବାବା ଅଛନ୍ତି, ଆଉ ଡାହାଣ ପଟେ ବଜରଙ୍ଗବାଲି ହନୁମାନ ବି ଅଛନ୍ତି। ଆପଣମାନେ ଆସୁଛନ୍ତି ଯଦି ଏପଟକୁ କେବେ ବି, ଆର ଲାଭ ଆଉ ଦର୍ଶନ ଦୁଇଟି ମଧ୍ୟ ଉଠାନ୍ତୁ। ଏଇ ଯେଉଁ ରୋଡ଼ଟି ଦେଖାଯାଉଛି, ଏଇ ରୋଡ଼ଟି ମଧ୍ୟ ବହୁତ ସୁନ୍ଦର ରୋଡ଼ ଆଉ ବହୁତ ଭଲ ରୋଡ଼। ଆପଣମାନେ ଯିବା ଆସିବା ପାଇଁ କୌଣସି ଅସୁବିଧା ବି ହେବ ନାହିଁ। ଆଉ ଦେଖନ୍ତୁ ବହୁତ ଖୋଲା ଜାଗାରେ ବି ମଧ୍ୟ ହେଇଛି ମନ୍ଦିରଟି। ଆଉ ଏଠି ବିବାହ ମଧ୍ୟ ଆୟୋଜନ କରାଯାଏ। ଆପଣମାନେ ଯଦି ସାଇବାବାର ଭକ୍ତ, ଆପଣମାନେ ଯଦି ଚାହୁଁଛନ୍ତି ଆମେ ସାଇବାବା ମନ୍ଦିରରେ ବିବାହ କରିମୁ, ଆପଣମାନେ ଏ ଜାଗାରେ ବି ବିବାହ କରିପାରିବେ। ଆଉ ଇଏ ଜାଗାଟି ଆମର ସୋର ଆଉ ଖଇରା କୁପାରି ରୋଡ଼ରେ ଏ ଜାଗାଟି, ସୋରରୁ ଖଇରା କୁପାରି ରୋଡ଼ରେ ଏଇ ଜାଗାଟି। ଆଉ ମଧ୍ୟ ଯେମିତିକା କି କୁପାରି ଆଉ ଖଇରା ମଝାମଝିରେ ଇଏ ଜାଗା ପଡ଼େ। ଆଉ ଆପଣ ଦେଖିପାରୁଥିବେ ରୋଡ଼, ବହୁତ ରୋଡ଼ ପାଖରେ ମନ୍ଦିରଟି। ଆପଣ ରୋଡ଼ରେ ଯାଉଥିବା ବେଳେ ଦୂରରୁ ବି ଦେଖାଯିବ। ଆଉ ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଏଠିକି ଯାଆନ୍ତୁ, ଆପଣମାନେ ଯିବା ସମୟରେ ମନ୍ଦିରର ଦର୍ଶନ ନିହାତି ଆପଣମାନେ କରିବେ ଆଉ ମୋର ଆଶା। ଆଉ ସେଥିପାଇଁ ଏ ରହୁଛି। ଆପଣଙ୍କୁ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ଏ ଚ୍ୟାନେଲଟି, ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିବ, ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ରହୁଛି, ଆପଣଙ୍କୁ ଧନ୍ୟବାଦ।